ବର୍ତ୍ତମାନ ସମୟ ହେଇଯାଇଛି ଆମର ଭକ୍ତି କଣ୍ଠ ମଞ୍ଚରେ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ଡାକିବା, ଯିଏ ତାଙ୍କର ଭାବ ଭକ୍ତି ଭରା କଣ୍ଠରେ ଆମର ଜଜେସମାନଙ୍କ ହୃଦୟ ଜିତିବା ପାଇଁ ଆସିବେ। ସେ ଆଉ କେହି ନୁହନ୍ତି, ସୁମନ ମହାପାତ୍ର ଏବଂ ଦୀପ୍ତିମୟୀ ଦାସ।
ସୁରରେ ତାଳରେ ଭାବରେ ଛନ୍ଦରେ।
ସୁମନ ମହାପାତ୍ର।
ଆଜ୍ଞା।
ଆଉ ଦୀପ୍ତିମୟୀ, ଆଜି ଦୁଇ ଜଣଙ୍କଠୁ ଆମେ ତ ନିଶ୍ଚିତ ଭାବରେ ଭଲ ଭଜନ ଆଶା କରିବୁ। ତେବେ ଆମେ ପ୍ରଥମେ ତମଠୁ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା।
ଠିକ୍ ଅଛି।
ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ପାପ ବନ୍ଦିଶାଳେ ଦେବକୀ ମାତା ମୁଁ ରହିଛି ତୋ ବାଟ ଚାହିଁ। ପାପ ବନ୍ଦିଶାଳେ ଦେବକୀ ମାତା ମୁଁ ରହିଛି ତୋ ବାଟ ଚାହିଁ। ପାତକି ପରାଣ ଉଦ୍ଧରି ଦେ ରେ, ପାତକି ପରାଣ ଉଦ୍ଧରି ଦେ ରେ, ମୋ କୋଳେ ଜନମ ନେଇ ତୁ ଆ କାହ୍ନୁ କଳା କହ୍ନେଇ, ତୁ ଆରେ ଆ କାହ୍ନୁ କଳା କହ୍ନେଇ।
ସୁମନ ଏବଂ ଦୀପ୍ତି, ନିଜ ନିଜର ପରଫର୍ମାନ୍ସ ତ ଦେଇସାରିଲଣି, କ'ଣ ଲାଗୁଛି?
ଦେଇଛୁ ତ ନିଜର।
ଦେଇଛ? କ'ଣ ଦେଇଛ?
ନିଜର ଦେଇଛି ଯେତିକି ମାନେ।
କ'ଣଟା ଦେଇଛ ନିଜର?
ବେଷ୍ଟ ଦେଇଛି ନିଜର।
ହଁ, ବେଷ୍ଟ ଦେଇଛ। ଆଉ ଦୀପ୍ତି, ତମକୁ କ'ଣ ଲାଗୁଛି? ଓକେ, ତାଙ୍କୁ କିଛି ଲାଗୁନି ଏପର୍ଯ୍ୟନ୍ତ, ଏବେ ଲାଗିବାକୁ ଯାଉଛି। ଜଜେସ୍, ଆପଣଙ୍କ ଉପରେ ଦୁଇ ଜଣଙ୍କର ଡିସିସନ୍ ରହିଲା।
ସୁମନ ଭାଇ।
ଆଜ୍ଞା ସାର୍।
ଭଏସ ପଡ଼ିଛି?
ହଁ, ପଡ଼ିଛି।
ଜୋର ପଡ଼ିଛି, ତଥାପି ବି ରାମ୍ପିକି ଗାଇଲେ, ମାନେ ୟାକୁ କହନ୍ତି ପିଓର ଆର୍ଟିଷ୍ଟ।
ତୁ ରାଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ।
ତଥାପି ପୁରା ଏକଦମ ଜୋଶରେ ଗାଇଲେ, ପୁରା ମସ୍ତ ଲାଗିଲା ଭାଇ, ବହୁତ ବଢ଼ିଆ ଗାଇଲେ।
ଶରଣ ଦେ।
ମାନେ ଝୁମେଇ ଦେଲେ ପୁରା।
ଷ୍ଟେଜ ପରଫର୍ମର ପୁରା।
ପୁରା ପରଫର୍ମର।
ବଢ଼ିଆ।
ତେଣୁ ସେଇ ପରଫର୍ମାନ୍ସ ଆପଣଙ୍କର ଅଛି, କିନ୍ତୁ ଆପଣ ଏଇ ଯୋଉ ଗୀତ ଆରମ୍ଭରୁ ଆପଣ ସ୍କେଲ୍ ଦେଖୁଛନ୍ତି, ସ୍କେଲ୍ ବାବଦରେ ଆପଣଙ୍କର ଜ୍ଞାନ ଟିକେ କମ୍ ଅଛି, ଆପଣ ଫିଲ୍ କରିପାରୁଥିବେ, ଆମେ ସମସ୍ତେ ଫିଲ୍ କଲୁ। ସେଇଟା ଟିକେ ବଢ଼େଇ ଦିଅନ୍ତୁ, ଆଉ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଧନ୍ୟବାଦ।
ଜଜେସ୍, ବର୍ତ୍ତମାନ ଯିବା ଦୀପ୍ତିଙ୍କ ପାଖକୁ।
ଦୀପ୍ତିମୟୀ।
ଆଜ୍ଞା।
ଆଜି କେତେ ରିଲାକ୍ସ ଅଛ ନା ନାଇଁ?
ଗଳା ଟିକେ ବସିଯାଇଛି।
ଗଳା ବସିଯାଇଛି, ହଁ, ସେ ଲାଗୁଛି ଟିକେ, କିନ୍ତୁ ଆମେ ଜାଣିଛୁ ତମ ଭିତରେ ସେତିକି ପୋଟେନ୍ସିଆଲିଟି ଅଛି, ତୁମ ଭଏସରେ ସେତିକି ମିଠାସ ଅଛି ଯୋଉଟାକି ଆମେ ସମସ୍ତଙ୍କୁ ବାନ୍ଧିକି ରଖିପାରିବ, ସମସ୍ତ ଶ୍ରୋତାମାନଙ୍କୁ। ତେଣୁ କ'ଣ କହୁଛ, ଯଦି ଆଗକୁ ଆମେ ଆଉ ଗୋଟେ ରାଉଣ୍ଡ ନବୁ, ସେତିକି ପ୍ରିପେୟାର ହେଇକି ଠିକ୍ ସେ ନିଜକୁ ପ୍ରୁଭ୍ କରିବ ନା ନାହିଁ?
ଆଜ୍ଞା।
ହେଁ?
ଆଜ୍ଞା।
ଏବେ ତ କହିଦଉଛ ନା ଭାଇନା, କ'ଣ କହୁଛନ୍ତି ଆପଣ?
ଆସିଯାଅ।
ସୁରରେ ତାଳରେ ଭାବରେ ଛନ୍ଦରେ।
Congratulation Dipti.
Thank you.
Studio round ପାଇଁ ଆଉ ଟିକେ ପ୍ରାକ୍ଟିସ୍ ଭଲସେ କରିବ। ଯେଉଁ ଆଶା ରଖିଛନ୍ତି ଆମ ଜଜେସ୍, ନିହାତି ସେ ଆଶାକୁ ଫୁଲଫିଲ୍ କରିବ। ଏବଂ ସୁମନ, ସିଦ୍ଧାର୍ଥ ଟିଭି ପରିବାର ତରଫରୁ କଲ୍ ଯାଇପାରେ ଆପଣଙ୍କୁ।
ଆଜ୍ଞା ସାର୍।
ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ଭକ୍ତି କଣ୍ଠର ଏହି ମଞ୍ଚକୁ, ଆଦର୍ଶ ଦାସ ଏବଂ ଦୟାନନ୍ଦ ସାହୁଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ପ୍ରଣାମ ସାର୍।
ପ୍ରଣାମ।
ପ୍ରଣାମ ମ୍ୟାଡ଼ାମ।
ପ୍ରଣାମ, ପ୍ରଣାମ।
ମାନସୀ।
ଆଜ୍ଞା।
ଦି ଜଣଙ୍କୁ ଦେଖିଲେ ମୋର ଗୋଟେ ପୁରୁଣା ହିନ୍ଦୀ ଫିଲ୍ମର କଥା ମନେ ପଡୁଛି।
ଆଚ୍ଛା।
ଅମିତାଭ ବଚ୍ଚନ ଆଉ ଗୋବିନ୍ଦା ଗୋଟେ ଫିଲ୍ମ ଥିଲେ, କ'ଣ ଥିଲା?
ବଡ଼େ ମିଆଁ ଛୋଟେ ମିଆଁ।
ଆରେ।
बड़े मियाँ तो बड़े मियाँ, छोटे मियाँ सुभान अल्लाह।
ସୁଭାନ ଆଲ୍ଲାହ। ତାହେଲେ ଆମେ ବଡ଼େ ମିଆଁଙ୍କଠୁ ଶୁଣିବା। ଆଦର୍ଶ।
ଆଜ୍ଞା, ନିଶ୍ଚିତ ସାର୍।
ପ୍ରିପାରେସନ୍ ଠିକ୍ ଅଛି ତ ଆଜି?
ଆଜ୍ଞା।
ହଉ, ଶୁଣିବା ତମଠୁ।
ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି ମୁଁ, ଭଲରେ ନଥିଲି। ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି ମୁଁ, ଭଲରେ ନଥିଲି। ଦର୍ଶନ କରିବା ପରେ, ତତେ ଦର୍ଶନ କରିବା ପରେ ବଦଳି ଗଲି ମୁଁ, ବଦଳି ଗଲି। ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି ମୁଁ, ଭଲରେ ନଥିଲି।
ଛୋଟେ ମିଆଁ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି।
ଆଦର୍ଶ ଏବଂ ଦୟାନନ୍ଦ, ବଡ଼େ ମିଆଁ ବଡ଼େ ମିଆଁ ଛୋଟେ ମିଆଁ ସୁଭାନ ଆଲ୍ଲାହ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି ଜଜେସ୍ଙ୍କ ପାଖକୁ ଯିବା, ଜାଣିବା। ଦୁଇ ଜଣଙ୍କୁ ଆଗେ ପଚାରିବି ଯେ ତମେ କାହାଙ୍କ ପାଖରୁ ଶୁଣିବାକୁ ଚାହିଁବ?
ବିଷ୍ଣୁମୋହନ କବି ସାର୍ଙ୍କ ପାଖରୁ।
ବିଷ୍ଣୁମୋହନ କବି ସାର୍ଙ୍କ ପାଖରୁ। ଆଚ୍ଛା, ତମେ?
ମୁଁ ଚାହିଁବି ମ୍ୟାଡ଼ାମଙ୍କ ପାଖରୁ ଶୁଣିବା ପାଇଁ।
ଆଚ୍ଛା, ତେବେ ପ୍ରଥମେ ଯେହେତୁ ଅପା ଅଛନ୍ତି, ଆଗେ ଅପାଙ୍କ ପାଖରୁ ଆରମ୍ଭ କରିଦେବା ଆଉ।
ଆଦର୍ଶ।
ଆଜ୍ଞା ମ୍ୟାଡ଼ାମ।
ମତେ ତ ବଢ଼ିଆ ଲାଗିଲା ଭଏସଟା, କିନ୍ତୁ ନିଜେ ଜାଣିପାରିଲ ତ?
ଆଜ୍ଞା ମ୍ୟାଡ଼ାମ।
କୋଉ କୋଉ ଜାଗାରେ ଟିକେ ମିସିଂ ମିସିଂ ଥିଲା?
ଆଜ୍ଞା, ଆଉ ମ୍ୟାଡ଼ାମ, ମଝିରେ ଟିକେ ସେ ଯୋଉ ତାଳ ଆଗ ପଳେଇଗଲା ତ ସେଇଥିପାଇଁ ସେ ୱାର୍ଡଟା ବି ମିସ୍ ହେଇଗଲା।
ୟେସ୍।
ଆଜ୍ଞା।
ମାନେ ଲୟଟା କେତେବେଳେ ଟିକେ ବଢି ଯାଉଥିଲା, କେତେବେଳେ ନିଜ କ୍ୟାପଚରରୁ ବାହାରକୁ ଚାଲି ଯାଉଥିଲା।
ତତେ ଦର୍ଶନ କରିବା ପରେ ବଦଳି ଗଲି ମୁଁ।
କିନ୍ତୁ ଭଏସର ମାନେ ଟୋନାଲ କ୍ୱାଲିଟିଟା ବହୁତ ବଢ଼ିଆ।
ଆଜ୍ଞା ମ୍ୟାଡ଼ାମ।
ମତେ ଭଲ ଲାଗିଲା, କିନ୍ତୁ ଏଇ ଯୋଉ ଟିକେ ଟିକେ ଲେଖନା ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ବହୁତ ବଢ଼ିଆ ସେ ସଜାଡ଼ିବା। ପୁଣି ଥରେ ନେକ୍ସଟ ସିଜନରେ ଦେଖା ହବ।
ନିଶ୍ଚିତ।
ଠିକ ଅଛି, ଭେରି
ଧନ୍ୟବାଦ, ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ଦୟାନନ୍ଦ।
ଆଜ୍ଞା।
ଦୟାଜି।
ଛୋଟେ ଉସ୍ତାଦ ବେଳେବେଳେ ଲାଗେ ପୁରା କୁନି ନରେନ୍ଦ୍ର କୁମାର ଭାଇ। ଲାଷ୍ଟ ଟାଇମ୍ ବି କହିଥିଲେ। ଆଉ ତମ ଭଏସ୍ରେ ଗୋଟେ ୟୁନିକନେସ୍ ଅଛି, କେବଳ ସେଇ ଭଏସ୍ କ୍ୱାଲିଟି ପାଇଁ ପୁରା ଓପନ୍ କ୍ୱାଲିଟି, ଆଉ ସେଇଟା ରଖିବ, ଆଉ ସେଇଟା ହିଁ ତୁମକୁ ଆଗକୁ ନେବ। ହେଲା, ପ୍ରାକ୍ଟିସ୍ କରିବ, ତମକୁ ଆମେ ସମସ୍ତେ ମିଶିକି ଷ୍ଟାଣ୍ଡ ବାଇ ରଖୁଛୁ। ହେଲା, ଆଉ ଗୋଟେ ସୁଯୋଗ ପାଇବ। ଠିକ୍ ଅଛି।
ଧନ୍ୟବାଦ ବିଷ୍ଣୁ ଭାଇ, ଧନ୍ୟବାଦ ମାନ୍ୟପା, ଏବଂ ଦୁଇ ଜଣଙ୍କୁ ମଧ୍ୟ ଧନ୍ୟବାଦ।
Thank you.
Congratulation ତମକୁ, ଏବଂ ନେକ୍ସଟ ସିଜନ୍ ପାଇଁ ତମେ ଭଲସେ ପ୍ରାକ୍ଟିସ୍ କରିବ।
ନିଶ୍ଚିତ।
Thank you.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।